ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଶକ୍ତିଶାଳୀ ବଶୀକରଣ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟ ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀ କିମ୍ବା କୌଣସି ଝିଅକୁ ନିଜର ବଶୀକରଣ କରିପାରିବେ ଏବଂ ସେଇ ସ୍ତ୍ରୀ କିମ୍ବା ସେଇ ଝିଅ ସହିତ ନିଜର କାମ ବାସନାକୁ ପୂରଣ କରିପାରିବେ, ଯେଉଁଟାକି ନିଜର ସମ୍ପର୍କ ରଖିପାରିବେ ତାହାରି ସହିତ। ତ କେମିତି କ'ଣ କରିବେ ମୁଁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଏକା ଜଣେଇବି। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯେଉଁଟାକି ସତର୍କ ସୂଚନା। ଦେଖନ୍ତୁ, ଆମ ଚ୍ୟାନେଲ୍ ନାଁରେ ଅନେକ ଗୁଡ଼ିଏ ଚ୍ୟାନେଲ୍ ବାହାରି ସାରିଲାଣି ଏବଂ ସେଥିରେ ଅନେକ ଠକାମି ମଧ୍ୟ ଚାଲିଛି। ଗୋଟିଏ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ସ୍କ୍ରିନ୍ରେ ଶୋ ହେଉଛି ସେଇ ରେକର୍ଡ଼ିଂ। ଏଇଟା ହେଉଛି ଠକାମି। ଦେଖନ୍ତୁ, ଆପଣ ଅନେକ ଲୋକ ଆପଣମାନଙ୍କୁ କଲ୍ କରିବେ, ଆପଣ ଜମା ମଧ୍ୟ କମେଣ୍ଟ କରିବେ ନାହିଁ ଆପଣଙ୍କର ନମ୍ବର, କାହିଁକିନା ନମ୍ବର ଆପଣ କମେଣ୍ଟ କଲେ ସେମାନେ ଆପଣଙ୍କ ନମ୍ବରକୁ ସେମାନେ କଲ୍ କରିକି ଆପଣଙ୍କୁ ବଶୀକରଣ କରିଦେବୁ, ଯେଉଁଟା ବି କରିଦେବୁ କହିକି ଟଙ୍କା ନେଇଯାଉଛନ୍ତି। ସେଥିପ୍ରତି ଆପଣ ଠକାମିରେ ପଡ଼ୁଛନ୍ତି ଏବଂ ଆମକୁ ନହେଲା କଥା ମଧ୍ୟ ଆପଣ କହୁଛନ୍ତି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଆପଣ ଏହି କୌଣସି ନମ୍ବରରେ ଆପଣ ଯୋଗାଯୋଗ କରିବେ ନାହିଁ କିମ୍ବା ଅନ୍ୟ ଆମ ନାଁରେ ଧରିକି ଆପଣଙ୍କୁ ଫୋନ୍ ଆସିଲେ ଆପଣ ଜମା ମଧ୍ୟ ରିସିଭ୍ କରିବେ ନାହିଁ। ଯଦି ରିସିଭ୍ କରୁଛନ୍ତି ତାହେଲେ ଆପଣ ପଇସା ପତ୍ର କିଛି ମଧ୍ୟ ପଠାଇବେ ନାହିଁ, କାହିଁକିନା ଆପଣ ପଇସା ଦେଇଦେଲେ ସେମାନେ ଆପଣଙ୍କ ନମ୍ବରକୁ ବ୍ଲକ୍ କରିଦେବେ। କାହିଁକିନା ସେମାନେ ଆପଣମାନଙ୍କୁ ଠକିବା ପାଇଁ ବହୁତ ଗୁଡ଼ିଏ ରାସ୍ତା ଅଛି। ସେଥିପାଇଁ ଆପଣ ଜମା ମଧ୍ୟ ତାଙ୍କ କଲ୍କୁ ରିସିଭ୍ କରନ୍ତୁ ନାହିଁ। ଆଉ ଯଦି ରିସିଭ୍ କରୁଛନ୍ତି ତାହେଲେ ସେଇ ନମ୍ବରମାନଙ୍କୁ ସାଙ୍ଗେ ସାଙ୍ଗେ ହିଁ ବ୍ଲକ୍ କରିଦିଅନ୍ତୁ ଆଉ ଆପଣ ଠକାମିରୁ ବଞ୍ଚିତ ରୁହନ୍ତୁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଆପଣ ଏହି ଉପାୟଟିକୁ କୌଣସି ଶନିବାର ଦିନ କରିବାକୁ ପଡ଼ିବ, କିନ୍ତୁ ତାହାରି ବିଧିବିଧାନ ମାନେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣ ନିଷ୍ଠା ଏବଂ ଏକାଗ୍ରତା, ଭକ୍ତି ଏବଂ ଆପଣ ବିଶ୍ୱାସରେ କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଆପଣ ଏହି ଉପାୟ ନିମନ୍ତେ ପିପଳ ଗଛକୁ ଉପରକୁ ଚଢ଼ିଯିବେ। ତାପରେ ଏହି ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣ 1 ଲକ୍ଷ ଥର ଜପ କରିବାକୁ ପଡ଼ିବ। ମନ୍ତ୍ରଟି ଜପ କରିକି ସିଦ୍ଧ ହେଲା ପରେ ଆପଣ ତଳକୁ ଓହ୍ଲାଇ ଆସିବେ। ତାପରେ ଆପଣଙ୍କର ଗାଁରେ ଯେଉଁଠି ମଧ୍ୟ ଥିବ କନିଆରୀ ଫୁଲଟିଏ ଆପଣ ଯୋଗାଡ଼ କରିନେବେ। ତାପରେ ସେଇ ଫୁଲକୁ ଧରିକି ଏହି ମନ୍ତ୍ରକୁ ପୁଣି 21 ବାର ଜପ କରିକି ଅଭିମନ୍ତ୍ରିତ କରିକି ଫୁଙ୍କ ମାରିଦେବେ। ତାପରେ ସେଇ ଫୁଲକୁ ଆପଣ କୌଣସି ସ୍ତ୍ରୀ କିମ୍ବା କୌଣସି ଝିଅ ଯାହାକୁ ମଧ୍ୟ ଦେଇଦେବେ, ସେ ନିଶ୍ଚୟ ଆପଣଙ୍କୁ ନିଜର କାମ ବାସନା ପାଇଁ ବା କାମ ବାସନା ପୂରଣ ପାଇଁ ନିଶ୍ଚୟ ଆପଣଙ୍କୁ ଡାକିବାକୁ ଲାଗିବ। ମୁଁ ଆପଣଙ୍କୁ ଗୋଟିଏ ସତର୍କ ସୂଚନା ଜଣାଇଦେଲି, ତାହାରି ସହ ଗୋଟିଏ ବିଧିବିଧାନ ମଧ୍ୟ ଜଣାଇଦେଲି। ଆପଣ ଠିକ୍ କାର୍ଯ୍ୟରେ ଲଗାନ୍ତୁ ଏବଂ ସେଇ ସତର୍କ ସୂଚନାକୁ ଆପଣ ମନ ଧ୍ୟାନ ଦେଇକି ଏକା ରଖନ୍ତୁ। ଯଦି ଆପଣ ଏହି ଫ୍ରଡ଼ରେ ପଶି ଯାଇଥାନ୍ତି ତାହେଲେ ଆପଣଙ୍କୁ ଠକାମିରେ ପଡ଼ିଯିବେ। ସେଥିପାଇଁ ଆପଣ ସତର୍କରେ ରୁହନ୍ତୁ ଆଉ କୌଣସି କଲ୍ ଆସିଲେ ଆପଣ ଜମା ମଧ୍ୟ ରିସିଭ୍ କରନ୍ତୁ ନାହିଁ, ବୁଝିପାରିଲେ? ଆଉ ଆପଣ ଆମରି ନାଁରେ, ମାନେ ଟେକ୍ ବିଜ୍ଞାନ ଆମେ ଏହି ଚ୍ୟାନେଲ୍ କହୁଛୁ କହିଲେ ଆପଣ ଜମା ମଧ୍ୟ ବିଶ୍ୱାସ କରିବେ ନାହିଁ। ଯଦି ଆପଣ ଭଏସ୍ଟି ଜାଣିପାରିବେ, ଯଦି ଭିଡ଼ିଓରେ ପୁରା ସେମ୍ ହେଉଥିବ ତାହେଲେ ଆପଣ ବିଶ୍ୱାସ କରିବେ। ଆଉ ଯଦି ନମ୍ବରଟି ଅଲଗା ଆସୁଥିବ ଏବଂ ନିଜର ଭଏସ୍ ବି ଅଲଗା ଆସୁଥିବ ତାହେଲେ ବିଶ୍ୱାସ ଜମା ମଧ୍ୟ କରିବେ ନାହିଁ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।